ଆଜ୍ଞା ଭାଇ, ନମସ୍କାର। ଆଜକା ଏଇ ଭିଡ଼ିଓରେ ଆମେ ଦେଶୀ ଗାଉଁଲି କୁକୁଡ଼ା ବିଷୟରେ, ପାଳନ ବିଷୟରେ କଥା ହେମା। ତ ଆପଣମାନେ ଭିଡ଼ିଓଟା ସ୍କିପ୍ ନାଇଁ କରିକରି ଶେଷ ପର୍ଯ୍ୟନ୍ତ ବନି ରହୁନ୍। ବର୍ତ୍ତମାନ ଯୁଗରେ ଆମର ଚାଷୀ ଭାଇମାନେ ବିଭିନ୍ନ ପ୍ରଜାତିର କୁକୁଡ଼ା ପାଳନ କରୁଛନ୍, ଯେନ୍ଟାକି ହେଲା ବେଶୀ ମାତ୍ରାରେ ସୋନାଲି, RIR, Kadaknath, broiler, ମାନେ ବିଭିନ୍ନ ପ୍ରଜାତିର କୁକୁଡ଼ା ବର୍ତ୍ତମାନ ପାଳନ କରୁଛନ୍। ଆପଣମାନେ ଯଦି ହାଇବ୍ରିଡ଼ ପ୍ରଜାତିର କୁକୁଡ଼ାକେ ପାଳନ କରୁଛନ୍, ତାର ବେଶୀ ଟିକେ ଖର୍ଚ୍ଚ ହେଉଛି ଦାନା ବାବଦରେ, ତାପରେ ଭ୍ୟାକ୍ସିନ୍ ଆଉ ତାପରେ ପ୍ରପର୍ ସେଟଅପ୍ଟେ ମଧ୍ୟ ଦେବାର୍କେ ପଡ଼ୁଛି। ତାପରେ ଲେବର ଖର୍ଚ୍ଚ ମଧ୍ୟ ହେଇଯାଉଛି। ସବୁ ଯଦି ଆମେ କାଲକୁଲେସନ୍ କରିଦେମା ତ ବେଶୀ ମାର୍ଜିନ୍ ନାଇଁ ବଞ୍ଚିବା। ତ ଆଜ୍ଞାମାନେ, ଆମେ ଯଦି ଦେଶୀ କୁକୁଡ଼ା ପାଳନ ବିଷୟରେ କଥା ହେମା ତ ତାହାକେ ତ ହେନ୍ତା ପ୍ରପର୍ କିଛି ଦାନା ଦେବାର୍ ନାଇଁ ପଡ଼ବାର୍। ଆପଣମାନେ ଫ୍ରି ରେଞ୍ଜ ଏରିଆରେ ମଧ୍ୟ ରଖିପାରିବେ। ସେକେଣ୍ଡ ପଏଣ୍ଟ ହେଲା କି ଭ୍ୟାକ୍ସିନ୍ ମଧ୍ୟ ସବୁ କମ୍ପ୍ଲିଟ୍ କରବାର୍ ନାଇଁ ପଡ଼େ, ଖାଲି ମେନ୍ ମେନ୍ ଭ୍ୟାକ୍ସିନ୍ ଦୁଇ ତିନିଟା କମ୍ପ୍ଲିଟ୍ କରବାର୍ ପଡ଼ବା। ଆଉ ଥାର୍ଡ଼ ପଏଣ୍ଟ ହେଲା କି ଇଟାକେ ପ୍ରପର୍ ସେଟଅପ୍ ମଧ୍ୟ ଦେବାର୍ ନାଇଁ ପଡ଼େ। ଆପଣମାନେ ଜଷ୍ଟ ଟେମ୍ପୋରାରୀ ସେଟଅପ୍ ବନେଇକରି ରଖିପାରିବେ। ତ ଆଜ୍ଞାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କି ଦେଶୀ କୁକୁଡ଼ାର ହ୍ୟୁମିଡ଼ିଟି ପାୱାରଟା ବାକି କୁକୁଡ଼ା ବ୍ରିଡ଼ ଅପେକ୍ଷା ବେଶୀ ରହୁଛେ। ସେ ଯେତେ ଗରମ ହଉ କିମ୍ବା ଯେତେ ଥଣ୍ଡା ହଉ, ମାନେ ଯେନ୍ସି ପ୍ରକାର ଋତୁରେ ସେ ନିଜକେ ଖାପ ଖୁଆଇ କରି ରହିପାରୁଛେ, ଆମର ଦେଶୀ ହିସାବେ ରହିକରି ଚଲିପାରୁଛେ। ତ ଆଜ୍ଞାମାନେ, ଆପଣମାନେ ଯଦି ଦେଶୀ କୁକୁଡ଼ା ପାଳନ କରବାକେ ଚାହୁଁଛନ୍ ତ ତାର୍ ଲାଗି ବେଶୀ ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ କରବାର୍ କେନେ ପଡ଼େ। ମାତ୍ର 5000 ଟଙ୍କାରୁ ଆପଣମାନେ ଷ୍ଟାର୍ଟିଂ କରିପାରିବେ। ଆପଣମାନେ 10ଟା ଫିମେଲ୍ ଆଉ ଯୋଡ଼େ ମେଲ୍ ନେଇକରି ଷ୍ଟାର୍ଟିଂ କରିପାରିବେ। ଆପଣଙ୍କୁ ବାହାରୁ ମଧ୍ୟ ଚିକ୍ସ କିଣିବାର୍ କେନେ ପଡ଼େ। ଦେଶୀ କୁକୁଡ଼ାମାନେ ନିଜର ଅଣ୍ଡାରେ ମାନେ ଛୁଆ ହ୍ୟାଚିଂ କରସନ୍, ବହୁତ ବଢ଼ିଆ ହିସାବେ ଯତ୍ନ କରସନ୍। ଗୋଟେ ଗୋଟେ ଫିମେଲ୍ 10ଟାରୁ 12ଟା 15ଟା ଛୁଆ ମଧ୍ୟ ହ୍ୟାଚିଂ କରିପାରସନ୍ ଆଉ ବହୁତ ବଢ଼ିଆ ହିସାବେ ଯତ୍ନ କରିକି ରଖସନ୍। ତ ଆଜ୍ଞାମାନେ, ଆମେ ଯଦି ଦେଶୀ କୁକୁଡ଼ାର ମାର୍କେଟିଂ ବିଷୟରେ କଥା ହେମା ତ ବହୁତ ବଢ଼ିଆ ଚାହିଦା ରହୁଛେ ତାର ମାଂସର, ତାର ଅଣ୍ଡାର। ଗୋଟେ ଗୋଟେ ଅଣ୍ଡା ଆଜ୍ଞା ମାନେ 10 ଟଙ୍କାରୁ 12 ଟଙ୍କା ମଧ୍ୟ ସେଲ୍ ହେଇଆସି। ବହୁତ ଡିମାଣ୍ଡ ରହିଛି ଆମର ମାର୍କେଟରେ ଦେଶୀ କୁକୁଡ଼ାର ଅଣ୍ଡା। ମାଂସ ମଧ୍ୟ ବହୁତ ଡିମାଣ୍ଡ ରହିଛି ଆଉ ବହୁତ ଟେଷ୍ଟି ମଧ୍ୟ ଏ, ଆପଣମାନେ ଜାଣିପାରୁଥିବେ। ତ ଆଜ୍ଞାମାନେ, ସବୁଥିରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କି ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ ବହୁତ ଜରୁରୀ ଏ। ଦେଶୀ କୁକୁଡ଼ା ହଉ କିମ୍ବା ବିଦେଶୀ କୁକୁଡ଼ା, ଯାହାକି ହେଲେ ମଧ୍ୟ ପ୍ରପର୍ ଆପଣମାନେ ଭ୍ୟାକ୍ସିନ୍ କରବାର୍ କଥା। ଭ୍ୟାକ୍ସିନ୍ ଭଲ ହିସାବେ କରୁଛନ୍ ତ ଇଟା କିଛି ବେମାର ସେମାର ନାଇଁ ଆସେ, ବହୁତ ବଢ଼ିଆ ସେମାନେ ଗ୍ରୋଥ୍ କରିବେ। ତ ଆଜ୍ଞାମାନେ, ସବୁଥିରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କି ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ ବହୁତ ଜରୁରୀ ଏ। ଦେଶୀ କୁକୁଡ଼ା ହଉ କିମ୍ବା ବିଦେଶୀ କୁକୁଡ଼ା, ଯାହାକି ହେଲେ ମଧ୍ୟ ପ୍ରପର୍ ଆପଣମାନେ ଭ୍ୟାକ୍ସିନ୍ କରବାର୍ କଥା। ଭ୍ୟାକ୍ସିନ୍ ଭଲ ହିସାବେ କରୁଛନ୍ ତ ଇଟା କିଛି ବେମାର ସେମାର ନାଇଁ ଆସେ, ବହୁତ ବଢ଼ିଆ ସେମାନେ ଗ୍ରୋଥ୍ କରିବେ। ତ ଆଜ୍ଞାମାନେ, ଆପଣମାନେ ଯଦି ଦେଶୀ କୁକୁଡ଼ା ପାଳନ କରବାକେ ଚାହୁଁଛନ୍, ଆପଣମାନେ ମିନିମମ୍ ଇନଭେଷ୍ଟରୁ ଷ୍ଟାର୍ଟିଂ କରିପାରିବେ। ଆପଣମାନେ ମାତ୍ର 10ଟା ଫିମେଲ୍ରୁ ଷ୍ଟାର୍ଟିଂ କରିପାରିବେ। ଗୋଟେ ଗୋଟେ ଫିମେଲ୍ ଯଦି 10ଟା ଛୁଆ ଯଦି ହ୍ୟାଚିଂ କରୁଛନ୍ ତ 10ଟା ଫିମେଲ୍ରୁ ଆପଣମାନଙ୍କ 100ଟା ଛୁଆ ବାହାରିଗଲେନ। ଆଉ 100ଟା ଛୁଆ ଆପଣମାନେ କାଲକୁଲେସନ୍ କରିପାରିବେ। ତାହେ ବଡ଼ କରି କରି ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ଦେଇକରି ପହଲାରୁ ତ ଷ୍ଟାର୍ଟର୍ସ ଫୁଡ୍ ଦେବାର୍ ପଡ଼ବା, ଯେନ୍ଟାକି ଭଲସେ ଗ୍ରୋ କରିବେ। ମାନେ ବହୁତ ବଢ଼ିଆ ଚାହିଦା ଅଛି, ଭଲ୍ ମାର୍କେଟିଂ ଅଛି, ଆପଣମାନେ ଚାହିଁଲେ ଷ୍ଟାର୍ଟିଂ କରିପାରିବେ। ତ ଆଜ୍ଞାମାନେ, ଆମର ଚାଷୀ ଭାଇମାନଙ୍କୁ ମୁଇଁ ଗୋଟେ କଥା କହିବାର ଚାହୁଁଛେ। ଆପଣମାନେ ଯଦି ବିଦେଶୀ କୁକୁଡ଼ା ପାଳନ ନାଇଁ କରି କରି ଦେଶୀ କୁକୁଡ଼ା ପ୍ରତି ଆଗ୍ରହ ପ୍ରକାଶ କରିବେ, ଦେଶୀ କୁକୁଡ଼ା ଯଦି ପାଳନ କରିବେ ତ ବେଶୀ ମାର୍ଜିନ୍ ଅଛି ଆଉ ବେଶୀ ଲାଭବାନ ହେଇପାରିବେ ଆପଣମାନେ, ଫ୍ୟୁଚର୍ ବହୁତ ଡେଭଲପ୍ କରିବେ। ତ ଦର୍ଶକ ବନ୍ଧୁମାନେ, ଆମର ଯେନ୍ ବି ଭାଇମାନଙ୍କୁ ଦେଶୀ କୁକୁଡ଼ା ଦରକାର, ଫିମେଲ୍ କିମ୍ବା ମେଲ୍, ଆପଣମାନେ ୟାରେ କଣ୍ଟାକ୍ଟ କରିପାରିବେ। ଆଜକେ ଆମେ ଯେନ୍ ଭିଡ଼ିଓଟା ସୁଟ୍ କରୁଛୁଁ, ସେ ଫାର୍ମର ଲୋକେସନ୍ଟା ହେଲା ଭଟଲି ବ୍ଲକ କସରୁ। ମୁଇଁ ଫାର୍ମର ନମ୍ବରଟା ବର୍ତ୍ତମାନ ମୁଇଁ ଦେଇଦେମି, ଆପଣମାନେ ଯୋଗାଯୋଗ କରିକି ନେଇପାରିବେ। ରହିଲୁ, ନମସ୍କାର। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଭିଡ଼ିଓଟା ନୂଆ କରି ଦେଖୁଛନ୍, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ବତାବେ।
Beats by Dallas, make it hurt.